ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଲାଲୁଙ୍କ ପୁଅ ତଥା ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ତାଙ୍କ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ଲାଲୁ କହିବାର କିଛି ଘଣ୍ଟା ଭିତରେ ନୀତୀଶ ଏହି ନିଷ୍ପତ୍ତି ନେଇଛନ୍ତି। ନୀତୀଶ ଦଳୀୟ ବିଧାୟକଙ୍କ ବୈଠକରେ ତାଙ୍କ ନିଷ୍ପତ୍ତି ଶୁଣାଇଥିଲେ, ତାପରେ ସିଧା ରାଜ୍ୟପାଳଙ୍କ ପାଖକୁ ଯାଇ ଇସ୍ତଫା ଦେଇଥିଲେ। ପ୍ରତିକ୍ରିୟାରେ ନୀତୀଶ କହିଛନ୍ତି ଯେ ସେ କାହାକୁ ଇସ୍ତଫା ଦେବାକୁ କହିବାକୁ ଚାହିଁନାହାନ୍ତି, ବରଂ ସିବିଆଇର ଦୁର୍ନୀତି ମାମଲାରେ ସେ କେବଳ ଏକ ସ୍ପଷ୍ଟୀକରଣ ଚାହିଁଥିଲେ। ଇସ୍ତଫା ତ ଦୂରର କଥା, ସ୍ପଷ୍ଟୀକରଣ ଯେତେବେଳେ ଆସିଲା ନାହିଁ ସେତେବେଳେ ସେ ନିଜେ ଇସ୍ତଫା ଦେଲେ। ଏହା ତାଙ୍କ ଅନ୍ତରାତ୍ମାର ଡାକ ବୋଲି ନୀତୀଶ କହିଛନ୍ତି। ଲାଲୁ ନୀତୀଶଙ୍କର ଏହି ପଦକ୍ଷେପକୁ ସୁବିଧାବାଦୀ ରାଜନୀତି ବୋଲି କହିଛନ୍ତି। ଲାଲୁ ଏକଥା ବି କହିଛନ୍ତି ଯେ ଇସ୍ତଫାର କିଛି ଘଣ୍ଟା ପୂର୍ବରୁ ସେ ନୀତୀଶଙ୍କ ସହ କଥା ହେଇଥିଲେ। ସେତେବେଳେ ନୀତୀଶ ନା ତେଜସ୍ୱୀଙ୍କ ଇସ୍ତଫା କଥା କହିଛନ୍ତି ନା ତାଙ୍କ ଇସ୍ତଫା କଥା। ଲାଲୁ ତାଙ୍କ ରିଆକ୍ସନରେ ଏକଥା ବି କହିଛନ୍ତି ଯେ ଆରଏସ୍ଏସ୍ ସହ ସମ୍ପର୍କରେ ଥିଲେ ନୀତୀଶ, ତେଣୁ ଏସବୁ ଯାହା କରୁଛନ୍ତି ତାହା କେବଳ ଏକ ଡ୍ରାମା ଛଡ଼ା ଆଉ କିଛି ନୁହେଁ। ବିପକ୍ଷ ରିଆକ୍ସନ ଦେଇଛନ୍ତି। ବିଜେପି ଆଡୁ କିଛି ମିଠା ମିଠା କଥା ଆସିଛି। ମୋଦି ଟ୍ୱିଟ୍ କରିଛନ୍ତି, ଭ୍ରଷ୍ଟାଚାର ବିରୋଧରେ ଏ ଲଢ଼େଇ ପାଇଁ ସେ ନୀତୀଶଙ୍କୁ ପ୍ରଶଂସା କରିଛନ୍ତି। ମୋଦିଙ୍କ ଏହି ଟ୍ୱିଟ୍ ଇସ୍ତଫାର ମାତ୍ର କିଛି ମିନିଟ୍ ଭିତରେ ଆସିଛି। ପୁରା ଘଟଣା ଯଦି ଦେଖିବେ ତାହେଲେ ଆପଣଙ୍କୁ ବି ଲାଗିବ ନୀତୀଶଙ୍କ ଇସ୍ତଫା ଏବଂ ବିଜେପି ସହ ମିଶି ସରକାର ଗଢ଼ିବା ନେଇ ସେ ଦେଇଥିବା ଉତ୍ତର ସବୁକିଛି ଏକ ଯୋଜନା ଅନୁସାରେ ହୋଇଛି। ୟା ପଛରେ ଆମକୁ ବିଜେପିର ବଡ଼ ଗେମ୍ ନଜର ଆସୁଛି। ପ୍ରଶ୍ନ ବି ଅନେକ ଆସୁଛି, ଭ୍ରଷ୍ଟାଚାର ବିରୋଧୀ ଲଢ଼େଇରେ ବିଜେପି ନୀତୀଶ କୁମାରଙ୍କୁ ମୋହରା କରିବାକୁ ଚାହୁଁନାହିଁ ତ? 2019କୁ ଆଖି ଆଗରେ ରଖି ନୀତୀଶଙ୍କୁ ନିଜ ହାତ ମୁଠାକୁ ଆଣିବାକୁ ଏହା ବିଜେପିର ଏକ ପ୍ଲାନ୍ ନୁହେଁ କି? ବିଜେପିର କଂଗ୍ରେସ ମୁକ୍ତ ଭାରତ ଅଭିଯାନରେ ଇଏ ଆଉ ଏକ କଦମ ନୁହେଁ ତ? ଆଜିର ବଡ଼ ଖବରରେ ଏସବୁ ପ୍ରଶ୍ନ ଉତ୍ତର ଖୋଜିବା ଆଉ ଜାଣିବା ପାଇଁ ଚେଷ୍ଟା କରିବା ବିହାର ରାଜନୀତିର ଗତି କୁଆଡ଼େ। ଏଥର ଆସନ୍ତୁ ଯିବା ଖବର ଭିତରକୁ। ସବୁ ଖବର ଉପରେ ରହିଛି ବିହାରରେ ନୀତୀଶ କୁମାରଙ୍କ ଇସ୍ତଫା ଡ୍ରାମା। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତୀଶ କୁମାର। ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ସେ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ଏହା ସହିତ ଗଲା 20 ମାସ ଧରି ବିହାରରେ ଚାଲି ଆସିଥିବା ଜେଡିୟୁ, କଂଗ୍ରେସ ଓ ଆରଜେଡି ମହାମେଣ୍ଟ ସରକାରର ପତନ ଘଟିଛି। ପୁରା ଘଟଣାରେ ନୂଆ ନୂଆ ମୋଡ଼ ଆସିବାରେ ଲାଗିଛି। ନୀତୀଶ କୁମାରଙ୍କୁ ବିହାର ବିଜେପି ସମର୍ଥନ ଦେବ ବୋଲି ଘୋଷଣା କରିଛି ଏବଂ ସରକାରରେ ସାମିଲ ହେବ ବୋଲି ମଧ୍ୟ କହିଛି। ପୁରା ଡ୍ରାମା ଜାଣିବା ପାଇଁ ହେଲେ ଏ ରିପୋର୍ଟ ଦେଖିବାକୁ ହେବ।
ପାଖାପାଖି ସନ୍ଧ୍ୟା 6ଟା। ହଠାତ୍ ଖବର ଆସିଲା, ରାଜ୍ୟପାଳଙ୍କୁ ଭେଟିବାକୁ ବାହାରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ତାପରେ ଖବର ଆସିଲା, ବିହାର ମୁଖ୍ୟମନ୍ତ୍ରୀ ପଦରୁ ନୀତୀଶ କୁମାର ଇସ୍ତଫା ଦେଉଛନ୍ତି। ରାଜ୍ୟପାଳ କେଶରୀନାଥ ତ୍ରିପାଠୀଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ଇସ୍ତଫା ଦେବା ପରେ ମିଡିଆ ଆଗରେ କ'ଣ କହିଥିଲେ ନୀତୀଶ, ଶୁଣନ୍ତୁ।
हम कुछ कहने की स्थिति में नहीं हूं। वैसी स्थिति में इस प्रकार की सरकार को चलाने का कोई मेरे सामने कोई आधार नहीं, इसलिए हमने समझा कि चलिए और कुछ नहीं, अब ऐसी स्थिति आई, जब तक चला सकते थे चला दिया। अब मेरे ये स्वभाव और काम करने के तरीकों के अनुरूप नहीं है।
ଯେତିକି ପାରିଲେ ମେଣ୍ଟ ଧର୍ମ ନିଭାଇଲେ, ଲଗାତାର ବିହାରର ଜନତାଙ୍କ ପାଇଁ କାମ କରିବାକୁ ଚେଷ୍ଟା କଲେ। ହେଲେ ବର୍ତ୍ତମାନର ରାଜନୈତିକ ମାହୋଲ ଏମିତି ଥିଲା ଯେ କାମ କରିବା ମୁସ୍କିଲ ହୋଇପଡ଼ିଥିଲା।
और मुझसे जितना संभव हुआ है हमने गठबंधन धर्म का पालन करते हुए बिहार की जनता के समक्ष चुनाव के दौरान जिन बातों की चर्चा की, उसी के मुताबिक हमने काम करने की कोशिश की। 20 महीना भी पूरा हो चुका, एक तिहाई जिसको कहते हैं। अब लेकिन इस बीच में जो चीजें उभरकर सामने आई, अब उस माहौल में मेरे लिए काम करना, नेतृत्व करना इस महागठबंधन का संभव नहीं है।
ଲାଲୁ ଆଉ ତେଜସ୍ୱୀ ତାଙ୍କ ଉପରେ ଚାପ ପକାଉଥିଲେ, ବାରମ୍ବାର ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ କରୁଥିଲେ। ଏମିତିରେ ଶେଷରେ ନିଜ ଅନ୍ତରାତ୍ମା କଥା ଶୁଣି ଇସ୍ତଫା ଦେବାକୁ ଠିକ୍ ଭାବିଲେ।
आखिरकार आरोप लगा तो उसका उत्तर देना चाहिए, प्रॉपर वस्तुस्थिति को स्पष्ट करना चाहिए।
अगर उसको स्पष्ट कर देते तो हम लोगों को भी एक आधार मिलता, लेकिन हमने इतने दिनों तक इंतजार किया और ऐसा लग गया कि भाई वो कुछ कहने की स्थिति में नहीं है, कहना नहीं चाहते हैं, तो ऐसी स्थिति में मैं अब जवाब तो नहीं दे सकता हूं। और जिस सरकार का नेतृत्व कर रहा हूं उस सरकार के अंदर के व्यक्ति के बारे में कुछ बातें कही जाती है, हम कुछ कहने की स्थिति में नहीं हैं। वैसी स्थिति में इस प्रकार की सरकार को चलाने का कोई मेरे सामने कोई आधार नहीं।
କାହିଁକି ନୀତୀଶ କୁମାରଙ୍କୁ ତାଙ୍କ ଅନ୍ତରାତ୍ମା ଇସ୍ତଫା ଦେବାକୁ ବାଧ୍ୟ କଲା? କାହିଁକି ମୁଖ୍ୟମନ୍ତ୍ରୀ ପଦରୁ ହଟିବାକୁ ଚାହିଁଲେ ନୀତୀଶ କୁମାର? ଉତ୍ତର ଖୋଜିବା ବେଳକୁ ସାମ୍ନାକୁ ଆସୁଛି ବାଧ୍ୟବାଧକତା। ଗତ 15 ଦିନ ଧରି ବିହାର ରାଜନୀତିରେ ଯେଉଁଭଳି ଭାବେ ଟଣାଓଟରା ଚାଲିଥିଲା, ସେଥିରେ ଅତିଷ୍ଠ ହୋଇପଡ଼ିଥିଲେ ନୀତୀଶ। ସବୁର ମୂଳରେ ଥିଲା ଆରଜେଡି ନେତା ଲାଲୁ ପ୍ରସାଦଙ୍କର ପୁଅ ତଥା ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ପ୍ରସାଦ ଯାଦବଙ୍କର ଇସ୍ତଫା ଇସ୍ୟୁ। ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିବା ତେଜସ୍ୱୀ ପ୍ରସାଦଙ୍କର ଇସ୍ତଫା ଦାବିରେ ମାହୋଲ ସରଗରମ ହେବା ପରେ ଏହା ନୀତୀଶଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଆରଜେଡି ଓ କଂଗ୍ରେସ ସହ ମେଣ୍ଟ କରି ସରକାର ଚଳାଉଥିବା ନୀତୀଶ କୁମାରଙ୍କ ଉପରେ ଏହି ଦୁଇ ଦଳ ପକ୍ଷରୁ ହେଭି ପ୍ରେସର ଥିଲା। କିଭଳି ଡେପୁଟି ସିଏମ୍ ପଦରୁ ତେଜସ୍ୱୀ ପ୍ରସାଦଙ୍କୁ ହଟା ନ ଯିବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ପକାଯାଉଥିଲା। ଏମିତିକି ମିଡିଆରେ ହୋ ହାଲ୍ଲା ପରେ ଅତିଷ୍ଠ ହୋଇପଡ଼ିଥିଲେ ନୀତୀଶ। ଆଉ ଶେଷରେ ବାଧ୍ୟ ହୋଇ ନିଜେ ଇସ୍ତଫା ଦେଇଦେବାକୁ ଠିକ୍ ଭାବିଲେ। Bureau report, news 7।
ଶେଷରେ ଇସ୍ତଫା ଦେଲେ ନୀତୀଶ କୁମାର। ତେବେ ବିହାର ରାଜନୀତିରେ ଏ ଯେଉଁ ଘଟଣା ଘଟିଲା ତାହା ଯେ ଅଚାନକ ଥିଲା କହିବା ଠିକ୍ ହେବନି। ଗଲା କିଛି ଦିନ ଧରି ଜେଡିୟୁ ଆରଜେଡି ମେଣ୍ଟ ସରକାର ଭିତରେ ଯେଉଁ ପଲିଟିକାଲ ଆଖଡ଼ା ଚାଲିଥିଲା, ଏଇଟା ତାର କ୍ଲାଇମାକ୍ସ ଥିଲା। କାରଣ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିବା ପରେ ତେଜସ୍ୱୀଙ୍କୁ ଅଲ୍ଟିମେଟମ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର, ସଫେଇ ଦିଅ। କିନ୍ତୁ ତେଜସ୍ୱୀ ନା ଇସ୍ତଫା ଦେଲେ ନା ସଫେଇ ଦେଲେ। ଶେଷରେ ନୀତୀଶଙ୍କୁ ହିଁ ଇସ୍ତଫା ଦେବାକୁ ପଡ଼ିଲା। ପାଖାପାଖି 1.5 ବର୍ଷ ଧରି କଣ ଥିଲା ପୁରା ବିବାଦ, ଆସନ୍ତୁ ଦେଖିବା।
ବିହାର ମେଣ୍ଟ ସରକାରରେ ଜେଡିୟୁ ଆରଜେଡି ବିବାଦ ଗଲା କିଛି ଦିନର। କଣ ଥିଲା ସେ ବିବାଦ, କେଉଁଠୁ ଆରମ୍ଭ ହେଲା ଦଳ ଭିତରେ ମନ ଫଟାଫଟି, ତାହା ଦେଖିଲେ ସାମ୍ନାକୁ ଆସୁଛି ଭ୍ରଷ୍ଟାଚାର। ଗୋଟିଏ ପରେ ଗୋଟିଏ ଦୁର୍ନୀତି। ସୂଚନା ମୁତାବକ କେନ୍ଦ୍ର ରେଳବାଇ ମନ୍ତ୍ରୀ ଥିବାବେଳେ ଆଇଆରଟିସି ସମ୍ପର୍କିତ ହୋଟେଲ ପରିଚାଳନା ନେଇ ଟେଣ୍ଡର ଦୁର୍ନୀତିରେ ଲାଲୁ ଯାଦବଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ଏହି ଅଭିଯୋଗର ଖୋଳତାଡ଼ ଚାଲିଛି ଏବଂ ଏହି ଦୁର୍ନୀତିରେ ଜଡ଼ିତ ଲାଲୁଙ୍କ ସମେତ ତାଙ୍କ ସାନ ପୁଅ ତେଜସ୍ୱୀ ପ୍ରସାଦଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଦାୟର କରିଛି ସିବିଆଇ। ଯେଉଁ ତେଜସ୍ୱୀ ପ୍ରସାଦ ବିହାରର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଅଭିଯୋଗ ଆସିବା ପରେ ସଫେଇ ଦିଅ, ସ୍ୱଚ୍ଛ ହୁଅ, ନହେଲେ ପଦବୀ ଛାଡ଼, ଏମିତି କିଛି ସାଫ ସାଫ ଶୁଣାଇ ଦେଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ଆଉ ତାପରେ ବାଉଳା ହୋଇ ତେଜସ୍ୱୀ କେନ୍ଦ୍ର ଉପରେ ବର୍ଷିଥିଲେ ଏବଂ ନିଶ କାହାଣୀ ଶୁଣାଇଥିଲେ। ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ କି ନିଶ ଉଠିନଥିବା ଲୋକ କଣ ଭୁଲ କରିପାରେ?
14-15 साल उम्र होगी, हम गलत काम करेंगे? जब मेरा मूछ भी नहीं आया था तो हम गलत काम करेंगे? आज हम उप मुख्यमंत्री बने, ईमानदारी से अपने कर्तव्यों का निर्वहन किया, तब कोई गलत काम नहीं किया। और उस समय ना मेरे पास कोई पद था, हम तो बच्चे थे।
ୟା ପରେ ମଧ୍ୟ ବିବାଦ ଥମିନଥିଲା। ବିହାର ରାଜନୀତିରେ ଜିରୋ ଟଲେରାନ୍ସ କଥା କହୁଥିବା ନୀତୀଶଙ୍କୁ ବୁଝାଇବାକୁ ରାହୁଲ ଗାନ୍ଧୀ, ଶରଦ ଯାଦବ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ସବୁ କଥା ଅଟକିଥିଲା ତେଜସ୍ୱୀଙ୍କର ଇସ୍ତଫାକୁ ନେଇ। ତେଜସ୍ୱୀଙ୍କର ଇସ୍ତଫା ନେଇ ନୀତୀଶ ଅଡ଼ି ବସିଥିବା ବେଳେ ତେଜସ୍ୱୀ କୌଣସି ହାଲତରେ ଇସ୍ତଫା ଦେବେ ନାହିଁ ବୋଲି କହିଦେଇଥିଲେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ଶେଷ ପର୍ଯ୍ୟନ୍ତ ମେଣ୍ଟ ଜାରି ରହିବ ବୋଲି ଦୃଢ଼ ଭାବେ ସେ ଗଲା ମଙ୍ଗଳବାର ମଧ୍ୟ କହିଥିଲେ।
श्री तेजस्वी प्रसाद यादव उप मुख्यमंत्री बिहार के नेतृत्व में सक्रिय रहकर सरकार के हर कदम का समर्थन करते हुए महागठबंधन के ताकत को ताकत प्रदान कर जनहित के कार्यों में सहयोग करेंगे।
ତେଜସ୍ୱୀ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ ଦିଅନ୍ତୁ, ନଚେତ୍ ଇସ୍ତଫା ଦିଅନ୍ତୁ। ଶେଷରେ ବିହାର ବିଧାନସଭା ଅଧିବେଶନ ଆରମ୍ଭର 48 ଘଣ୍ଟା ଆଗରୁ ଅଲ୍ଟିମେଟମ୍ ଦେଇଥିଲେ ନୀତୀଶ। ଆରମ୍ଭ ହୋଇଯାଇଥିଲା କାଉଣ୍ଟଡାଉନ୍। କିନ୍ତୁ ତା ଆଗରୁ, ମାନେ ତେଜସ୍ୱୀ ଇସ୍ତଫା ଦେବାର କୌଣସି ସୂଚନା ପାଇବା ଆଗରୁ ତେଜସ୍ୱୀ ଇସ୍ତଫା ନ ଦେବା ଜିଦିରେ ଅଟଳ ଥିବା ଦେଖି ଶେଷକୁ ନିଜେ ଇସ୍ତଫା ଦେଇଦେଲେ ନୀତୀଶ କୁମାର। Bureau report, news 7।
आरजेडी नेता लालू प्रसाद यादव एवं तांक पुଅ तेजस्वी प्रसादଙ୍କ ପ୍ରେସରରେ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ନୀତୀଶ କୁମାର, ଯାହାର କ୍ଲାଇମାକ୍ସ ଏବେ ନଜରକୁ ଆସିଛି। ବଡ଼ ଖବର, ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଏବେ କ'ଣ କହୁଛନ୍ତି ଲାଲୁ ଯାଦବ।